ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ଖବରକୁ। ମୁମ୍ବାଇରେ ଆର୍ଆଇଏଲ୍ର 42ତମ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସମ୍ବୋଧନ। ସେପ୍ଟେମ୍ବର 5ରୁ ଆରମ୍ଭ ହେବ ଜିଓ ଫାଇବର ସର୍ଭିସର ବ୍ୟବସାୟିକ ଲଞ୍ଚ। 1600 ସହରରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। 20 ମିଲିୟନ ଘରକୁ ଯୋଗାଇ ଦିଆଯିବ ସେବା। 15 ମିଲିୟନ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ସେବା। ସେହିପରି ସାଉଦିର ଆରାମକୋ 75 ବିଲିୟନ ଡଲାର ପୁଞ୍ଜିନିବେଶ କରିବ। ଆରାମକୋ ତୈଳ ଏବଂ କେମିକାଲ ବ୍ୟବସାୟରେ ଭାଗ ନେବ। ଆଉ ସାଉଦିର ଆରାମକୋ ରିଲାଏନ୍ସର 20% ଅଂଶ ନେବ। 7500 କୋଟି ଡଲାର ଦେବ ସାଉଦି ଆରାମକୋ କମ୍ପାନୀ। ରିଲାଏନ୍ସକୁ ଦୈନିକ 5 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଯୋଗାଇବ ଆରାମକୋ। ଏଥିସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଦେଶର ସବୁଠୁ ବଡ଼ କମ୍ପାନୀ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଜିଓ ଗ୍ରାହକଙ୍କ ସଂଖ୍ୟା 34 କୋଟିରେ ପହଞ୍ଚିଛି। ରିଲାଏନ୍ସ ଦେଶର ସବୁଠୁ ଅଧିକ ଲାଭ କରୁଥିବା ଏବଂ ଜିଏସ୍ଟି ଦେଉଥିବା କମ୍ପାନୀ। ଜିଓ ଦେଶର ସର୍ବବୃହତ ଏବଂ ବିଶ୍ୱର ଦ୍ୱିତୀୟ ବୃହତ ମୋବାଇଲ ନେଟୱାର୍କ। ଜିଓ ପ୍ରତି ମାସ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଛି।
Crossed the 340 million subscriber mark to remain the world's fastest growing digital services company. Reliance Retail has crossed rupees 130,000 crore turnover to cement its position as India's largest retailer. Saudi Aramco will invest in Reliance for a 20% stake in our oil to chemicals division at an enterprise value of $75 billion or over 5.3 lakh crore. This partnership will cover all of Reliance's refining and petrochemical assets, including its 51% stake in the petroleum retail JV. I am grateful to our visionary leaders, our own Honorable Prime Minister Shri Narendra Modi and His Royal Highness Crown Prince Mohammed bin Salman Al Saud, who have laid the foundation for strategic cooperation between India and the Kingdom of Saudi Arabia. We are launching Jio Fiber services on a commercial basis across India. And in India, even the most basic Jio Fiber plans will start with 100 Mbps at the lowest end. We are pricing our plans at less than 1/10 the global rates to make it accessible for all Indian homes. Jio Fiber plans will be priced between 700 rupees to 10,000 rupees a month to suit every budget and every need and every segment.
ରାଜ୍ୟରେ ମରୁଡ଼ି ଆଶଙ୍କା। ସୁନ୍ଦରଗଡ଼ ଓ ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। ଏହି ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଛି। ସେହିପରି 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ମୟୂରଭଞ୍ଜ, ଅନୁଗୁଳ। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ରାଜ୍ୟରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ସୁନ୍ଦରଗଡ଼, ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। ଏହି ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଛି। ସେପରି 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ରାଜ୍ୟରେ ଯେମିତି ମରୁଡ଼ି ଆଶଙ୍କା ଦେଖାଦେଇଛି ଏବଂ ସୁନ୍ଦରଗଡ଼ ଓ ଦେବଗଡ଼ରେ ଭୟଙ୍କର ମରୁଡ଼ି ସ୍ଥିତି ଉପୁଜିପାର ନେଇ କୁହାଯାଇଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ।
ନିଶ୍ଚୟ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା ସୂଚନା ଆସୁଛି କିମ୍ବା ଯାହା ଡାଟା କହୁଛି, ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ବର୍ତ୍ତମାନ ମରୁଡ଼ି ସ୍ଥିତି ଆଗାମୀ ଦିନ ଉପୁଜିପାରେ। କାରଣ ଯାହା କୁହାଯାଉଛି ଯେ 45% ବର୍ଷା ଯଦି ସ୍ୱାଭାବିକ ଠାରୁ କମ ହୁଏ ତାହେଲେ ଏଭଳି ସ୍ଥିତି ଉପୁଜିପାରେ। କିନ୍ତୁ ଯଦି କହିବା ସେଇ ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଦେଖାଦେଇଛି, ଯାହାକି ସ୍ୱାଭାବିକ ଠାରୁ ବର୍ଷାର ପରିମାଣ ଅନେକ କମ ରହିଛି। ସେଇଠାରେ ଯାହା ଆଶଙ୍କା କରାଯାଉଛି ଆଗାମୀ ଦିନରେ ଯଦି ବର୍ଷା ଠିକ ଭାବେ ନ ହୁଏ, ପରିସ୍ଥିତି ଏଇଭଳି ଭାବେ ଲାଗି ରୁହେ, ବର୍ଷା ନ ହୁଏ, ତାହେଲେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ତା ସହିତ ଆପଣ ଯେମିତି କହୁଥିଲେ କି ସ୍ୱଳ୍ପ ବୃଷ୍ଟି ଯଦି କହିବା, ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ସମ୍ବଲପୁର, କେଉଁଝର, ବଲାଙ୍ଗୀର, ମୟୂରଭଞ୍ଜ, ଅନୁଗୁଳ ଆଦି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ସ୍ୱଳ୍ପ ବୃଷ୍ଟି, ପାଖାପାଖି 30%ରୁ କମ ମଧ୍ୟ ବର୍ଷା ଦେଖାଦେଇଛି। ପାଖାପାଖି ଯଦି ଏଇଭଳି ସ୍ଥିତି ଯଦି ବର୍ତ୍ତମାନ ସୁଦ୍ଧାର ବର୍ଷା ପରିମାଣ ଯେମିତି ରହିଛି, କାରଣ ବର୍ତ୍ତମାନ ଯେହେତୁ ଅଗଷ୍ଟ ମାସ ହୋଇସାରିଛି, କାରଣ ବର୍ଷା ଦିନ ମଧ୍ୟ ସରି ଆସୁଛି, ମୌସୁମୀ ମଧ୍ୟ ନର୍ମାଲ ଅଛି, ବର୍ତ୍ତମାନ ସକ୍ରିୟ ହୋଇନି। ଯଦି ବର୍ଷାର ପରିମାଣ ଏଇଭଳି ଭାବେ ଲାଗି ରୁହେ, ବର୍ଷା ଯଦି ନ ହୁଏ, ସେଠାରେ ମଧ୍ୟ ସ୍ଥିତି ମଧ୍ୟ ଅଣାୟତ୍ତ ହୋଇପାରେ। ସେଇ ସମସ୍ତ ତଥ୍ୟକୁ ଦେଖିବା, ସମସ୍ତ ତଥ୍ୟକୁ ଆଧାର କରିବା, ତାହେଲେ ନିଶ୍ଚିତ ଭାବେ ଏଠାରେ ଏକ ସଙ୍ଗୀନ ପରିସ୍ଥିତି ଉପୁଜିବାକୁ ଯାଉଛି। କାରଣ ଯାହା ହିଁ ବର୍ଷା ଉପରେ ହିଁ ନିର୍ଭର କରୁଛି ଏଠାକାର ଏଇ ଜିଲ୍ଲାର ବର୍ତ୍ତମାନ ପରିସ୍ଥିତି ବର୍ଷା ଉପରେ ହିଁ ନିର୍ଭର କରୁଛି, କାରଣ ବର୍ଷାର ପରିମାଣ କେତେ ରହୁଛି, ଯେହେତୁ ଆଉ ଅଳ୍ପ ଦିନ ରହିଛି ବର୍ଷା ସିଜନ ସରିବ, ତେଣୁ ୟା ଭିତରେ ଯଦି ବର୍ଷା ଯଦି ନିଅଣ୍ଟିଆ ଯୋଉ ବର୍ଷା ହୋଇଛି ତାହା ଯଦି ଭରଣା ନ ହୁଏ ତାହେଲେ ସ୍ଥିତି ଅଣାୟତ୍ତ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି, କାରଣ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାର ଫଳରେ ଏଇ ଯୋଉ ଜିଲ୍ଲା ଅଛି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଏଇ ଯୋଉ ଏ ମଧ୍ୟରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ଷାର ପରିମାଣ କେତେ ରହୁଛି, ବର୍ଷା କେତେ ଭରଣା କରିପାରୁଛି, ନିଅଣ୍ଟିଆ ବର୍ଷା କେତେ ଭରଣା କରିପାରୁଛି, ସ୍ୱାଭାବିକ ବର୍ଷା ହଉଛି ନା ନାହିଁ, ତା ଉପରେ ହିଁ ବର୍ଷା ପରେ ହିଁ ସ୍ପଷ୍ଟ ହେଇପାରିବ। ଏଠାର ଚିତ୍ର ମଧ୍ୟ ସ୍ପଷ୍ଟ ହେଇପାରିବ ଯେ କେତେ ବର୍ଷା ହଉଛି ଏବଂ ଏଠାର କେତେ ଭରଣା ହୋଇପାରୁଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯେମିତି ଉପୁଜିଛି, ଯଦି ଏଇଭଳି ପରିସ୍ଥିତି ଲାଗିବ ନିଶ୍ଚିତ ଭାବେ ଏଠାରେ ମରୁଡ଼ି ପରିସ୍ଥିତି ଉପୁଜିବ, କାରଣ ଏଇଟା ଗୋଟେ ମରୁଡ଼ିର ପଦଧ୍ୱନି ମଧ୍ୟ କୁହାଯାଇପାରେ। କାରଣ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କୁହାଯାଉଛି ମରୁଡ଼ି ହବାର ମଧ୍ୟ ସମ୍ଭାବନା ଉପୁଜିଛି। କାରଣ ଆଗାମୀ ଦିନ ବର୍ଷା ଉପରେ ହିଁ ସବୁକିଛି ନିର୍ଭର କରେ, କାରଣ ବର୍ଷା ଯଦି ବଢିବ, ବର୍ଷାର ନିଅଣ୍ଟିଆ ବର୍ଷା ଯଦି ଭରଣା କରିପାରିବ ତାହେଲେ ସ୍ଥିତିକୁ ହୁଏତ ଏଡ଼ାଇ ଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଏଇ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇ ପଡିଛି ବୋଲି କହିଲେ ଅତ୍ୟୁକ୍ତି ନାହିଁ। ଅନ୍ୟପଟେ ଦେଖିବା, ଗୋଟେ ପଟେ ବର୍ଷାର ପରିମାଣ ମଧ୍ୟ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି, କୋଉଠି ଘର ଭାସି ଯାଉଛି, କୋଉଠି ଜମି ଉପରେ ବାଲି ମାଡି ଯାଉଛି। କିନ୍ତୁ ଅନ୍ୟପଟେ ଏଭଳି ସ୍ଥିତିରେ ଏପଟରେ ମଧ୍ୟ ଏ ଜିଲ୍ଲାରେ ବର୍ଷା ନାହିଁ। ବର୍ତ୍ତମାନ କୁହାଯାଇପାରିବ ଗୋଟେ ଭାଗ୍ୟ ଦେବତା ଖେଳ କହିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଯାହା କୁହାଯାଉଛି ଯେ କେତେକ ଅଞ୍ଚଳରେ ବର୍ଷା ଯେଉଁ ପରିମାଣର ବର୍ଷା ହେବା କଥା ସ୍ୱାଭାବିକ ଠାରୁ ବହୁ କମ୍ ପରିମାଣର ବର୍ଷା ହୋଇଛି, ସେଥିପାଇଁ ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ଉପୁଜିପାରେ ଭୟଙ୍କର ମରୁଡ଼ି ସ୍ଥିତି। 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ତେବେ ଏନେଇକି ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଛି ସୂଚନା। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଭାବନୀୟ ଘଟଣା। ଚିକିତ୍ସାଧୀନ ଜଣେ ରୋଗୀ ଡାକ୍ତରଖାନା ପରିସରରେ ପରିସ୍ରା କରିବାରୁ ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଚାପୁଡ଼ା ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ 2 ଦିନ ତଳେ ବାତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କୁ ଡାକ୍ତରଖାନାରୁ ଛାଡ଼ ମିଳିବାକୁ ଥିଲା, ହେଲେ ଗୌତମ ଡାକ୍ତରଖାନା ପାଚେରୀ ନିକଟରେ ପରିସ୍ରା କରୁଥିବା ସମୟରେ ମୁଗୁପୁର ଗାଁର ବଳରାମ ଦଳେଇ ନାମକ ଯୁବକ କାହିଁକି ସେଠାରେ ପରିସ୍ରା କରୁଛୁ କହି କାନରେ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଗୌତମ ସେହିଠାରେ ହିଁ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗୌତମଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘସିପୁରା ପୋଲିସ ଅଭିଯୁକ୍ତ ବଳରାମ ଦଳେଇକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି?
ବନ୍ଦିତା, ଯେମିତି ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ ଅଭାବନୀୟ ଘଟଣା ଘଟିଛି। ଜଣେ ରୋଗୀ ଡାକ୍ତରଖାନାକୁ ଯାଏ ଚିକିତ୍ସିତ ହୋଇ ଭଲ ଘରେ ଭଲ ରୋଗ ଭଲ ହୋଇ ଘରକୁ ଫେରିବା ପାଇଁ। ସେହିପରି ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ ଯିଏ, ତାଙ୍କୁ ସେ 2 ଦିନ ତଳେ ବାତ ରୋଗରେ ପଡି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ତାଙ୍କୁ ଡାକ୍ତରଖାନା ଛାଡ଼ ମିଳିବାର ମଧ୍ୟ ଥିଲା ଏବଂ କୌଣସି କାରଣରୁ ସେ ଡାକ୍ତରଖାନା ପରିସରରେ ଯେତେବେଳେ ପରିସ୍ରା କରୁଥିଲେ ଏବଂ ସେତେବେଳେ ମୁଗୁପୁର ଗାଁର ଜଣେ ରୋଗୀଙ୍କ ସମ୍ପର୍କୀୟ, ତାଙ୍କ ନାଁ ହେଲା ବଳରାମ ଦଳେଇ, ସେଟା କାହିଁକି ପରିସ୍ରା କରୁଛୁ ବୋଲି କହିକି ତାଙ୍କୁ ତାଙ୍କ କାନମୂଳରେ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ଫଳରେ ସେ ଗୌତମ ମୁଖୀ ଯିଏ ସେ ସେଇଠାରେ ହିଁ ଟଳି ପଡ଼ିଥିଲେ, ଯେହେତୁ ସେ ଜଣେ ରୋଗୀ ଏବଂ ଚିକିତ୍ସାଧୀନ ରୋଗୀ ଥିଲେ ଏବଂ ତୁରନ୍ତ ସେଠାରୁ କଟକ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା ଏବଂ ଯାହା ସୂଚନା ମିଳୁଛି ତାଙ୍କ ସେଠାରେ ମୃତ୍ୟୁ ଘଟିଛି। ଏବଂ ଯୋଉ ବଳରାମ ଦଳେଇ ଯିଏ ତାଙ୍କୁ ଚାପୁଡ଼ା ମାରିଥିଲେ ରୋଗୀଙ୍କୁ, ତାଙ୍କୁ ତୁରନ୍ତ ଘସିପୁରା ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରୁଛି, ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ସେ ଜଣେ ରୋଗୀଙ୍କୁ ଏପରି ଚାପୁଡ଼ା ମାରିଲେ, ଶକ୍ତ ଚାପୁଡ଼ା ମାରିଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା, ସେ ସମ୍ପର୍କରେ।
ବିଲକୁଲ, ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ଏପରି ଅଭାବନୀୟ ଘଟଣା ଘଟିଲା ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଡାକ୍ତର ନିଯୁକ୍ତି ଦାବିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ଲୋକେ। ନୟାଗଡ଼ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତାଲା ପକାଇଲେ ସ୍ଥାନୀୟ ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣ ଡାକ୍ତରଙ୍କ ପରିବର୍ତ୍ତେ ମାତ୍ର ଅଛନ୍ତି 2 ଜଣ ଡାକ୍ତର। ଫଳରେ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ମିଳୁନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ମହିପୁର ସମେତ 40 ଖଣ୍ଡ ଗାଁର ଲୋକ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ହେଲେ ଦୀର୍ଘଦିନ ହେଲା ଜଣେ ଏମବିବିଏସ୍ ଅନ୍ୟ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟସେବା। କେବଳ ଦିନବେଳେ ସ୍ୱାସ୍ଥ୍ୟକେନ୍ଦ୍ରଟି ଖୋଲା ରହୁଥିବା ବେଳେ ରାତିରେ ବନ୍ଦ ରହୁଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଆବଶ୍ୟକ ଡାକ୍ତର ନିଯୁକ୍ତି ସହ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଡାକ୍ତରଙ୍କ ନିଯୁକ୍ତି ଦାବି କରି ଲୋକମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ନୂଆଗାଁ ଆଇଆଇସି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପହଞ୍ଚି ଦାବି ପୂରଣ କରିବା ଦିଗରେ ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା।
ଆମେ ଜଣିଲୁ ଆଗରୁ ଆଜ୍ଞା 6 ମାସ ତଳୁ ଆମେ ବହୁତ ଲେଖା ଆମେ ଦେଇଛୁ, ବହୁତ ଆଜ୍ଞା ଷ୍ଟ୍ରାଇକ୍ କରୁଛୁ, କିଛି ଆମର ଶୁଣିବାର ନାହିଁ, କୌଣସି ପଦକ୍ଷେପ ନେଲେନି। ବାଧ୍ୟ ହେଇକି ସବୁ ଯୁବକ ସଂଘମାନେ ପଞ୍ଚାୟତରେ ସବୁ ଭାଇମାନେ ମେଳ ହେଇକି ଆମେ ଆଜି ଗେଟ୍ ଚାପି ପକାଉଛୁ।
ଏଇଠି ଆଜ୍ଞା ଡକ୍ଟର ବୋଲେ ଜଣିଏ ଡକ୍ଟର, ଆୟୁର୍ବେଦିକ ଡକ୍ଟର। ସିଏ ଆଜ୍ଞା ଏଲୋପାଥିକ ଲେଖିବେ, ଆୟୁର୍ବେଦିକ ଲେଖିବେ, ହୋମିଓପାଥିକ ଲେଖିବେ, ସବୁ ସିଏ ଲେଖିବେ। ରୋଗୀ ସବୁ ମରୁଛନ୍ତି। ଜଣେ ଏବେ ରିସେଣ୍ଟ ଜଣଙ୍କର ଝାଡ଼ା ହେଉଥିଲା, ତାକୁ ଆଜ୍ଞା ନିଶା ଇଞ୍ଜେକ୍ସନ୍ ଲେଖିଛନ୍ତି, ସେ ଆଜ୍ଞା ଖାଲି ଘୁମଉଛି। ଆଉ ରାତିରେ କେହି ବି ଡକ୍ଟର ରହୁନାହାନ୍ତି।
ଯେହେତୁ 5 ବର୍ଷ ଯାଏଁ ସେ ଜଣେଇ ନାହାନ୍ତି ତାଙ୍କ ଜନପ୍ରତିନିଧିକୁ ତାଙ୍କ ଦୁଃଖଟା, ତେଣୁ କାମଟା ଠିକ୍ରେ ହେଇପାରିନି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ରହିବା କଥା ଜଣେ କ'ଣ କୋଉ କୋଉ ପୋଷ୍ଟ ଆବଶ୍ୟକ?
ମେଡ଼ିସିନ ରହିବା କଥା, ଅପ୍ସଗ୍ୟାନିକ୍ ରହିବା କଥା, ପେଡ଼ିଆଟ୍ରିକ୍ସ ରହିବା କଥା, ଆଉ MBBS 2 ଜଣ ରହିବା କଥା, ଇନଚାର୍ଜ ଜଣେ ରହିବା କଥା। ମାନେ ଦେଖିବାକୁ ଗଲେ 6 ଜଣ ରହିବା କଥା, କିନ୍ତୁ ଜଣେ ଅଛି। ଆଉ
ପୁଣି ଜନନୀ ଯନ୍ତ୍ରଣା, ପୁଣି ପଦାକୁ ଆସିଛି ରାଜ୍ୟର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଣି ଦୋଳିରେ ବୁହା ହୋଇଛନ୍ତି ପ୍ରସୂତି। କନ୍ଧମାଳରେ ଦେଖିବାକୁ ମିଳିଛି ଦୃଶ୍ୟ। ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଡୁବୁରି ଗାଁରେ ପ୍ରସୂତିଙ୍କୁ ବୋହି କରି ନିଆଯାଇଥିଲା। ଦୁର୍ଦ୍ଦଶା ସେତିକିରେ ସରିନି, ଡାକ୍ତରଖାନାରେ ପହଞ୍ଚିବା ଆଗରୁ ସେହି ଦୋଳିରେ ହିଁ ସେ ସନ୍ତାନ ପ୍ରସବ କରିଛନ୍ତି। ଗାଁର ନିକଦମ ମାଝୀଙ୍କ ପତ୍ନୀ ମିକାନ୍ତିଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଦୋଳିରେ ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ବାଟରେ ତାଙ୍କର ପ୍ରସବ ହୋଇଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଗାଡ଼ି ପହଞ୍ଚି ପାରିନଥିଲା। ମିକାନ୍ତି ଅଧବାଟରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସେକବାଡ଼ି ମୁଖ୍ୟ ରାସ୍ତାଠାରୁ ଡୁବୁରିକୁ 3 କିଲୋମିଟର ବାଟ ପାହାଡ଼ିଆ ସହ ଖାଲଖମା ରାସ୍ତା। ଏହି ବାଟରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଛି। ଏଭଳି ରାସ୍ତା ନଥିବା ଯୋଗୁଁ ଆଜି ଗାଁକୁ ଗାଡ଼ି ନ ଆସିବାରୁ 3 କିଲୋମିଟର ବାଟ ଦୋଳି କରି ବୋହିକି ନେବାକୁ ପଡ଼ିଥିଲା। ଏଭଳିକି ଅଧବାଟରେ ପ୍ରସବ ହେବା ପରେ ଆହୁରି 1.5 କିଲୋମିଟର ବାଟ ବୁହା ହେବାକୁ ପଡ଼ିଥିଲା। ଡୁବୁରିରେ 30ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ଆଜି ଯାଏ ରାସ୍ତାଟିଏ ନଥିବାରୁ ଲୋକେ ଦୋଳାରେ ବୁହା ହୋଇ ମରଣ ସହ ସଂଘର୍ଷ କରୁଥିବା ଜଣାପଡ଼ୁଛି। ମଧ୍ୟାହ୍ନ ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା।